ରାତି ଅଧରେ ଗାଈ ହେଇଯାଉଛନ୍ତି ଗାୟବ ଏବଂ କଟକ ଭାଣପୁର ନିକଟରୁ ସିସିଟିଭିରେ କଏଦ ହେଇଛି ଚିତ୍ର ଯେ ରାତି 2ଟାରେ କେମିତି ଗାଈଙ୍କୁ ଗାୟବ କରାଯାଉଛି, କେମିତି ଗାଈକୁ ଚୋରି କରିକି ନିଆଯାଉଛି, ଜୋର ଜବରଦସ୍ତି ଗାଈଙ୍କୁ ଗୋଟିଏ ଗାଡ଼ିରେ ନିଆଯାଉଛି। ୟାର ଚିତ୍ର ସିସିଟିଭିରେ କଏଦ ହୋଇଛି, ଯାହା ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ସିସିଟିଭି ଫୁଟେଜ ଯେଉଁଠିକି ଗାଈମାନଙ୍କୁ କେମିତି ଜୋର ଜବରଦସ୍ତି ଦୁର୍ବୃତ୍ତମାନେ ଗୋଟିଏ ଗାଡ଼ିରେ ନେଇକି ଭର୍ତ୍ତି କରୁଛନ୍ତି, ଅର୍ଥାତ୍ ରାତି ଅଧରେ ଗାଈ ହେଇଯାଉଛନ୍ତି ଗାୟବ। କିନ୍ତୁ ଏସବୁ ଭିତରେ ସିସିଟିଭିରେ ଇଏ ସତ ଧରା ପଡ଼ିଯାଇଛି, ସିସିଟିଭିରେ ଇଏ ଘଟଣା ସାମ୍ନାକୁ ଆସିଛି। ଆପଣ ଏ ଯେଉଁ ଚିତ୍ର ଦେଖୁଛନ୍ତି, ଏହା ହେଉଛି ଯଦି ଆମେ ଦେଖିବା କଟକ ଭାଣପୁର ନିକଟରେ ତିନୋଟି ଗାଈଙ୍କୁ କେମିତି ଜୋର ଜବରଦସ୍ତି ଗୋଟିଏ ଟାଟା ଏସି ଗାଡ଼ିରେ ତିନି ଜଣ ଦୁର୍ବୃତ୍ତ ନେଇକି ଯାଉଥିବା ଗୋଟିଏ ଦୃଶ୍ୟ ପାଖରେ ଯେଉଁ ସିସିଟିଭି ଲାଗିଛି ସେଥିରେ କଏଦ ହେଇଛି। ଆଉ ଏଇଥିରୁ ସ୍ପଷ୍ଟ ହେଉଛି ଯେ କେମିତି ଗାଈଙ୍କୁ ନିଆଯାଉଛି। ତେବେ ଗାଈର ଯିଏ ମାଲିକ ରହିଛନ୍ତି ସେ ମଧ୍ୟ ଏନେଇ ଥାନାରେ ଏତଲା କରିଛନ୍ତି ଏବଂ ରାତିରେ ପାଟ୍ରୋଲିଂ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି ବୋଲି ମଧ୍ୟ ଯାହାକି ସ୍ଥାନୀୟ ଅଞ୍ଚଳରେ ଏନେଇ ମତ ପ୍ରକାଶ ପାଇଛି। ତେବେ ଠିକ୍ ସମାନ ଢଙ୍ଗରେ 2 ମାସ ତଳେ ଏଇଭଳି ଗାଈ ଚୋରି ଘଟଣା ସାମ୍ନାକୁ ଆସିଥିଲା, କିନ୍ତୁ କୋଉଠି ନା କୋଉଠି ସେମିତି ଗୋଟେ କାର୍ଯ୍ୟାନୁଷ୍ଠାନ ଯେହେତୁ ନିଆଯାଇନି, ଯାହାଫଳରେ ପୁଣି ଥରେ ଘଟଣାର ପୁନରାବୃତ୍ତି ହୋଇଛି। ପୁଣି ମାନେ ଏଇ ଦୁର୍ବୃତ୍ତ ମାତିଛନ୍ତି ଆଉ କେମିତି ଗାଈ ଚୋରି କରୁଛନ୍ତି ବା କେମିତି ଗାଈମାନଙ୍କୁ ଜବରଦସ୍ତି ନେଇକି ଗାଡ଼ିରେ ନେଇଯାଉଛନ୍ତି ତାହା ଏଠି ଦେଖିବାକୁ ମିଳିଛି।